ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 56। ପ୍ରଥମ ଶବ୍ଦ buzzard, buzzard, buzzard. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ବାଜ ଜାତୀୟ ଏକ ବଡ଼ ମାଂସାଶୀ ପକ୍ଷୀ। Buzzer, buzzer, buzzer. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ସଂକେତ ଦେବା ନିମନ୍ତେ ଗୁଣଗୁଣ ବା ଘୁରଘୁର ଶବ୍ଦକାରୀ ବୈଦ୍ୟୁତିକ ଯନ୍ତ୍ର। ବାଏ, by, bye. ଏହା ହେଉଛି ଏକ ପ୍ରିପୋଜିସନ୍, ଯାହାର ଅର୍ଥ ପାର୍ଶ୍ୱରେ, ପାଖରେ, ନିକଟରେ, ମଧ୍ୟ ଦେଇ, ବାଟ ଦେଇ, ସମୟରେ। ବାଏ, bye, bye. ଏହାର ଅର୍ଥ ହେଉଛି ବିଦାୟ। By election, by by election, by election. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଉପନିର୍ବାଚନ। Bygone, bygone, bygone. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ଅତୀତ, ପୁରାତନ ବା ଅତୀତର ଦୋଷ ତ୍ରୁଟି କ୍ଷମା କରି ପାଶୋରି ଯିବା। Bylaw, by by law, law, bylaw. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଉପବିଧି, ଆନୁଷଙ୍ଗିକ ନିୟମାବଳୀ। Byline, by by line, byline. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଖବରକାଗଜ ବା ପତ୍ରିକାର ଲେଖାରେ ଲେଖକଙ୍କ ନାମ ଲିଖିତ ଧାଡ଼ି ବା ଦ୍ୱିତୀୟ ଜୀବିକା।